ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଶିବଭୁବନ ଲାଇଫଷ୍ଟାଇଲକୁ। ପ୍ରଥମେ ତ ମୁଁ କହିବାକୁ ଯାଉଛି, ଆମ ଭିଡ଼ିଓଟି ବହୁତ ଲେଟ୍ରେ ଆସିଥିବାରୁ ସମସ୍ତଙ୍କୁ କ୍ଷମା ମାଗୁଛି, କାରଣ ମୋବାଇଲଟି ଖରାପ ହେଇଯାଇଥିଲା ଆଉ ସବୁ ଭିଡ଼ିଓ ରିକଭରି କରିବାରେ ଟିକେ ଟାଇମ୍ ଲାଗିଲା। ସେଥିପାଇଁ ଭିଡ଼ିଓଟି ବହୁତ ଲେଟ୍ରେ ଆସିଛି। ତ କେହି ବି ମନ ଦୁଃଖ କରିବେନି, ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେଉଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଆଗ୍ରା ବୁଲିବାକୁ ଯାଇଥିଲୁ। ଆଉ ସେ ଆଗ୍ରାରୁ ଆମେ ଗୋଟେ ଦିନ ଷ୍ଟେ କରିକି ତା ପରଦିନ ମର୍ଣ୍ଣିଂରୁ ଆମେ ବାହାରି ଯାଇଥିଲୁ ରାଜସ୍ଥାନ ପାଇଁ। ରାଜସ୍ଥାନ ଅଲରେଡ଼ି ଆମେ ବାହାରି ଯାଇଥିଲୁ ମର୍ଣ୍ଣିଂରୁ। ବହୁତ ବି ଥଣ୍ଡା ଲାଗୁଥିଲା। ଦେଖନ୍ତୁ, ଆମେ ଫାଷ୍ଟ ଫାଷ୍ଟ ଗୋଟେ ଟନେଲ୍ ଆସିଲା। ଦେଖନ୍ତୁ, ଟନେଲ୍ଟା କେତେ ସୁନ୍ଦର ହେଇଛି। ଆଉ ତା ଭିତରେ ପଶିଲେ ଦିନ ବି ପୁରା ରାତି ଟାଇପ୍ର ଲାଗିଲା। ଆମ ଓଡ଼ିଶାରେ ତ ପ୍ରାୟ ଏମିତି ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଭିତରେ ଯିବା ପାଇଁ। ଦିନରେ ବି ସେଇ ଭିତରେ ଲାଇଟ୍ ଜଳୁଥିଲା। ତ ଆମେ ଆସ୍ତେ ଆସ୍ତେ ଯାଉଥିଲୁ, ବହୁତ ଏକ୍ସାଇଟେଡ଼୍ ବି ଥିଲୁ, କେମିତି ବୁଲିବୁ, କ'ଣ ଥିବ ରାଜସ୍ଥାନରେ, ଜୟପୁରରେ କ'ଣ ଜାଗା ସବୁ ଥିବ, ଭଲ ଥିବ କି ନାହିଁ, ସେଥିପାଇଁ ଏକ୍ସାଇଟେଡ଼୍ ଥିଲୁ। ଭିତରେ ଦେଖନ୍ତୁ, ପୁରା ରାତି ଭଳିଆ ଲାଗୁଛି, ଲାଗୁଛି ଯେମିତି ରାତିରେ ଆମେ କେଉଁଠି ଜର୍ଣ୍ଣି କରୁଛୁ। ବହୁତ ହି ସୁନ୍ଦର ଥିଲା ଭିତରେ। ମୋତେ ଲାଗୁଥିଲା କି ରାସ୍ତା ସରୁନି ସରୁନି, ବହୁତ ହିଁ ଲମ୍ବା ଟନେଲ୍ ଗୋଟେ ଥିଲା। ଆଉ ଆମେ ଫାଇନାଲି ଟନେଲ୍ ଭିତରୁ ବାହାରିକି ରାଜସ୍ଥାନରେ ପହଞ୍ଚିଗଲୁ। ତାର ଗୋଟେ ପିଙ୍କ ସିଟି ଦେଖନ୍ତୁ ତ, ଚାରିଆଡ଼େ ଖାଲି ପିଙ୍କ ପିଙ୍କ ଦେଖାଯାଉଛି। ଗୋଟେ ଘର, ଦୋକାନ ଯାହା ବି ଦେଖିବେ ସେଠି ପିଙ୍କ କଲର୍ର ସବୁ, ପିଙ୍କ ପିଙ୍କ। ଗାଡ଼ିର ବି କଲର୍ ସବୁ ପିଙ୍କ, ରେଡ଼୍, ଏମିତି ଟାଇପ୍ର ସବୁ କିଛି ଥିଲା ସେଇଠି। ଏବେ ରାସ୍ତାରେ ଯାଉଛୁ, ଟ୍ରାଫିକ୍ ବହୁତ ହେଇଥିଲା, ଭିଡ଼ ରାଜସ୍ଥାନ। ଏବେ ଆମେ କେଉଁଠିକି ଯାଉଛୁ? ଏବେ ଆମେ ପ୍ରଥମେ ଯନ୍ତର ମନ୍ତର ଦେଖିବା ପାଇଁ ବାହାରି ଯାଇଥିଲୁ। ତ ଯନ୍ତର ମନ୍ତର ପାଖରେ ହିଁ ସିଟି ପ୍ୟାଲେସ୍ ଥିଲା। ତ ଆମେ ଫାଷ୍ଟ ଯନ୍ତର ମନ୍ତର ଯାଇଥିଲୁ। ଆଉ ଯନ୍ତର ମନ୍ତର ଏଣ୍ଟ୍ରି କରିବା ପାଇଁ ମେ ବି ପର୍ ପର୍ସନ୍ ₹50 ଥିଲା। ତ ଆମେ ଏଣ୍ଟ୍ରି କରି ଯାଇଥିଲୁ। ଫାଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ତ ଆମେ ଜାଣିପାରିଲୁନି ସେଠି କ'ଣ ଆକ୍ଚୁଆଲି। ଟିକେ ଟିକେ ଯାହା ଜାଣିଥିଲୁ, ସେଠି ରାଜାମାନେ କେମିତି କ'ଣ ତାଙ୍କର ଟାଇମ୍ ଟେବୁଲ୍ ଥିଲା, କେମିତି କ'ଣ ଚାଲିଚଳଣି, କେମିତି ସେମାନେ ଟାଇମ୍ର ମ୍ୟାନେଜମେଣ୍ଟ କରୁଥିଲେ, ଆଉ ସେଠି ଜନ୍ମ ହେଉଥିବାର ପିଲାର ରାଶି, ନକ୍ଷତ୍ର ସବୁକିଛି ସେଇଠୁ ହିଁ ଜାଣି ହେଉଥିଲା। ସେମିତି ହିଁ ବନେଇଥିଲେ ସେ ଜାଗା। ମାନେ ଘଣ୍ଟା ଯେଉଁଟାକି ଆମର ଏଠି ଏଇଟା ଗୋଟେ ଯନ୍ତ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଟାଇମ୍। ଏଠି ଦେଖନ୍ତୁ, ଏଇଠି ହେଲା ଗୋଟେ ଜାଗା ଅଛି ଯେଉଁଠିକି ଆମେ ଏଇ ତୀର ଚିହ୍ନ ପାଖରେ ଠିଆ ହେଲେ ଆମର ଯେଉଁ ଧ୍ରୁବ ତାରା ଅଛି ଉତ୍ତର ଦିଗରେ ଯେଉଁଟା ଦେଖାଯାଏ, ସେଠି ଠିଆ ହେଲେ ରାତିରେ ଦେଖାଯିବ। ଆଉ ଏଇ ଯେଉଁ ଘଣ୍ଟାଟା ଦେଖୁଛନ୍ତି, ଏଇଟା ହେଲା ମାନେ ଆମ ଘଣ୍ଟାର 40 ମିନିଟ୍ ଲେଟ୍ ଥିବ। ଆମେ ଯେଉଁଦିନ ଯାଇଥିଲୁ, ସେଇ ଟାଇମ୍ରେ ତାଙ୍କର 40 ମିନିଟ୍ ପଛୁଆ ଥିଲା। ତ ଆମ ସେଇ ଟାଇମ୍ ଆଉ ଆମ ଟାଇମ୍ ଅନୁସାରେ ମିଶେଇଲେ ଆମ ଟାଇମିଂ ଠିକ୍ ଆସିଯିବ। ତ 40 ମିନିଟ୍ ପଛୁଆ ତାଙ୍କର ଥିଲା। ଖରା ଯେଉଁଠି ହିଁ ପଡ଼ିବ ତ ଟାଇମିଂ ସେଇଠୁ ଜଣା ପଡ଼ିଯିବ ତାଙ୍କର। ଆଉ ସେଇଠି ଟୁରିଷ୍ଟମାନଙ୍କ ପାଇଁ ଯେଉଁ ଗାଇଡ଼ ମାନେ ବି ଥିଲେ, ସେ ବହୁତ ଭଲସେ ହିଁ ବୁଝଉଥିଲେ। ଆମେ ସେଇଠି ହିଁ ଦେଖିକି ବୁଝିଲୁ।
କିଛି ମନେ ନାହିଁ।
କ'ଣ କରିବୁ, ଏତେ ଗୁଡ଼ା ବୁଝେଇଲେ ଯେ ମୁଁ ବି ଭୁଲିଗଲି କ'ଣ କହିବି। ମାନେ ବହୁତ ଅଲଗା ପ୍ରକାର ବନା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ରାଶି ଆଉ ନକ୍ଷତ୍ର। ଇଏ ବି ସେଇ ଖରା ଛାଇର, ମାନେ ଏଇ ଯେଉଁ ଥାଏ ଖରା, ମାନେ ସେଇ ଟାଇମିଂରେ ଖରା ଯେଉଁଠି ହିଁ ପଡ଼ିଥିବ, ସେଇ ଟାଇମିଂରେ ଯିଏ ବି ଜନ୍ମ ନେବ ତାର ରାଶି ଆଉ ନକ୍ଷତ୍ର କ'ଣ ରହିବ, ଏଇଠି ଦେଖିକି ହିଁ ଜାଣିହେବ। ଏଇ ଜାଗାରେ ହିଁ ଦେଖିକି ହିଁ ଜାଣିହେବ। ବହୁତ ହି ୟୁନିକ୍ ଲାଗୁଥିଲା, ମାନେ ଏମିତି ତ ମୁଁ କେବେ ଦେଖିନଥିଲି। ତ ରାଜା କ'ଣ ଭାବିକି ସେ ବନେଇଥିଲେ ଆଗରୁ, ଆଉ ସେତେବେଳେ ତ ଏତେ ଘଣ୍ଟା।
ଦେଖନ୍ତୁ ରାଶି ନକ୍ଷତ୍ର। ଏଠି କିଛି ଦେଖାଯାଉନି ମୋବାଇଲରେ, କିନ୍ତୁ ଆମେ ସେଠି ପାଖକୁ ଗଲେ ଦେଖିବେ। ତାପରେ ନେକ୍ସଟ ହେଲା ଏଇଟା ଆମର ଯେଉଁ 12ଟି ରାଶି ଅଛି, ସବୁ ରାଶିର ଏଇଠି ଗୋଟେ ଗୋଟେ ମାନେ ଟାଇମିଂ ରହୁଛି। ମାନେ ସିଏ ବି ଟାଇମିଂ ରହୁଛି ସବୁ ରାଶିର। ଆମର ଯେଉଁ 12ଟା ରାଶି ଅଛି, ସବୁ ରାଶିର ଏମିତି ଟାଇମିଂ ଟାଇପ୍ର ରହୁଛି। ବହୁତ ହି ଭଲ ଲାଗିଲା ଦେଖିକି, ଏମିତି ବି ଜାଗା ଅଛି। ଆପଣମାନେ ବି ଗଲେ ଦେଖିବେ। ବହୁତ ୟୁନିକ୍ ଲାଗୁଥିଲା ଜାଗାଟା ମୋତେ। ସବୁ ରାଶିର ଗୋଟେ ଗୋଟେ ଷ୍ଟାଚୁ ଟାଇପ୍ର ହେଇଥିଲା। ଆଉ ମୁଁ ବି ଯାଇକି ମୋ ରାଶି ପାଖରେ ଠିଆ ହେଇକି ଫଟୋ ଉଠେଇଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଣ ସବୁଠି ବି ମାରିକି ଦେଖିପାରିବେ। ଏଇଟା ୱାର୍ଲଡ଼ର ବିଗେଷ୍ଟ ୱାଚ୍। ସେଇଟା ଦେଖିଲେ ଯେଉଁ, ସେଇଟା ଟିକେ ଛୋଟ ଥିଲା ଏଇଟା। ତାପରେ ରାଜା ଆଉ ଗୋଟେ ବନେଇଥିଲେ। ଏଇଟା ସବୁଠୁ ବଡ଼, ୱାର୍ଲଡ଼ର ବିଗେଷ୍ଟ ୱାଚ୍। ଏଇଠି ବି ସେଇ ଖରା ଛାଇରେ, ଖରା ଯେଉଁଠି ଯେଉଁଠି ପଡ଼ିବ, ଟାଇମିଂ ସେଇ ଅନୁସାରେ ତାଙ୍କର ହେବ। ଆଉ ସେଇଠିକି ଗଲେ ହିଁ ସବୁ କିଛି ଦେଖିପାରିବା। ଆଉ ସେଇଠି ଯେଉଁ ଗାଇଡ଼୍ ମାନେ ରହୁଛନ୍ତି, ସେମାନେ ପୁରା ଡିଟେଲ୍ସ ବୁଝେଇ ଦେଉଛନ୍ତି। କିନ୍ତୁ ବୁଝେଇଥିଲେ। ଆଉ ଖରା ତ ଏତେ ହେଉଥିଲା, ମୋତେ କିଛି ଦେଖାଯାଉନଥିଲା। ମୁଁ ଚଷମା ନେଇକି ବୁଲୁଥିଲି। କ'ଣ କରିବା, ଖରା ହେଉଛି। ଆଉ ଦେଖନ୍ତୁ, ଭଲ ଲାଗିଲା। ଆଉ କ'ଣ କରିବୁ? ଆଉ କ'ଣ, ବହୁତ ହି ଖରା ହେଉଥିଲା ସେଠି। ଏତେ ଯନ୍ତ୍ର ଥିଲା ଯେ ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ସବୁ କ'ଣ କହିବି କ'ଣ ନାହିଁ, ସବୁ ଭୁଲିଗଲି। ଏତେ ଯନ୍ତ୍ର, ଯନ୍ତର ମନ୍ତର ତା ନାଁ ଖାଲିଟାରେ ହେଇନି। ଆକ୍ଚୁଆଲି ସେଠିକି ଗଲେ ଖାଲି ଯନ୍ତ୍ର, ତନ୍ତ୍ର, ମନ୍ତ୍ର ସବୁ କିଛି ତା ଭିତରେ ଗୋଳେଇ ଘାଣ୍ଟି ହେଇଯାଇଛି। ମୋ ମୁଣ୍ଡରେ ବି ସେମିତି ସବୁ ଗୋଳେଇ ଘାଣ୍ଟି ହେଇଗଲା, ମୁଁ କିଛି ମନେ ରଖିପାରିଲିନି। ତ ଆପଣମାନେ ଗଲେ ସେଇଠି ଭଲସେ ଦେଖିପାରିବେ। ଆଉ ସବୁ ଗାଇଡ଼୍ ମାନେ ଅଛନ୍ତି, ଆପଣମାନେ ତାଙ୍କଠାରୁ ବି ସବୁ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଠି ଖାଲି ଯନ୍ତ୍ର ହିଁ ଯନ୍ତ୍ର। ଗୋଟେ ଚକ, ଗୋଟେ ଘଣ୍ଟ, ଏମିତି ଟାଇପ୍ର ସବୁ। ମୁଁ ସବୁ ହାତ ମାରି ଦେଉଥାଏ ଯାଇକି। କିଛି ତ ବୁଝିପାରୁନଥାଏ, କିନ୍ତୁ ସବୁଥିରେ ହାତ ମାରି ଦେଉଥାଏ। ହଁ, ଯୁଆଡ଼େ ହିଁ ଦେଖିବ ଖାଲି ସେ ଘଣ୍ଟା ହିଁ ଘଣ୍ଟା ଦେଖାହେଉଥିଲା। ମୋତେ ଏଇ ଜାଗାଟା ସବୁଠୁ ଭଲ ଲାଗିଲା, ଯେଉଁ ରାଶି ଅଛି, ରାଶି ପାଖରେ ଯାଇକି ଠିଆ ହେବ, ଦେଖିବ, ସବୁଠୁ ବେଷ୍ଟ ଲାଗିଲା। ଆଉ ସବୁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ସବୁ ହିଁ ସବୁ ଗାର ହେଇକି ସବୁ ପଡ଼ିଛି, ଦେଖନ୍ତୁ। ଖରା ଛାଇର ଯେଉଁ ଖେଳ, ରାଜା ବନେଇଥିଲେ ତାଙ୍କ ଟାଇମ୍ ଦେଖିବା ପାଇଁ। ଆଉ ସେତେବେଳେ ଘଣ୍ଟା ଫଣ୍ଟା ନଥିଲା ବୋଧେ, I think ନଥିଲା ବୋଧେ, ଆଉ ବନେଇ ଦେଇଥିଲେ। ଆଉ ନା, ଆକ୍ଚୁଆଲି ମୁଁ ମଜାରେ ଏମିତି କହିଦେଲି କି ଖରାପ ଭାବିବନି। ବହୁତ ୟୁନିକ୍ ଜିନିଷ ଥିଲା ବହୁତ। ମାନେ ମୁଁ ଯେବେ ଯାଇଥିଲି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଥରେ ବୁଲିବାକୁ ଯାଆନ୍ତୁ, ଦେଖନ୍ତୁ କେମିତି ସବୁ ହେଇଛି, କେମିତି ଟାଇମ୍ ସବୁ ଜାଣି ହେଉଛି। ଏମିତି ବି ଆଗ ଯୁଗରେ ଏମିତି ବି ଲୋକମାନେ ଖରା ଦ୍ୱାରା, ଏମିତି ଘଣ୍ଟା ଦ୍ୱାରା ଜାଣିପାରୁଥିଲେ। ସେଇଟା ହିଁ ସମସ୍ତେ ଜାଣିବା ଦରକାର। ଆମେ ଯାଇଥିଲୁ ଯେଉଁଦିନ, ବହୁତ ହି ଭିଡ଼ ହେଇଥିଲା ସେଠି, ଗହଳି ବହୁତ ସାରା ହେଇଥିଲା। ବହୁତ ସାରା ଲୋକ ଠିଆ ହେଇକି ଦେଖୁଥିଲେ ଘଣ୍ଟାକୁ। ଆମେ ବି ଦେଖୁଥିଲୁ। ଆଉ କ'ଣ, ଆଉ ଆପଣମାନେ ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହିଁ ମୋର ବହୁତ ମନ ଦୁଃଖ ହେଉଛି। ଏଇଟା ସିଟି ପ୍ୟାଲେସ୍ ଦେଖନ୍ତୁ, ସବୁ ସେମ୍। ଆଉ ସିଟି ପ୍ୟାଲେସ୍ର ଭିଡ଼ିଓ ବି ମୁଁ ବନେଇନି, ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବାକୁ। ମୋବାଇଲରୁ ପାୱାର ବ୍ୟାଙ୍କ ନଥିଲା, ଚାର୍ଜ ଖତମ ହେଇଯାଇଥିଲା ସବୁ।
ଗାଡ଼ିକି ଆସିକି ମୋବାଇଲ ଚାର୍ଜ ବସେଇକି ପୁଣି ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ସବୁ ସେମ୍ ହିଁ ରାଜାଙ୍କର ପ୍ୟାଲେସ୍ ଆଉ ରାଜାଙ୍କ ଘର। ସେଇଠି ରାଜା କେମିତି ରହୁଥିଲେ କ'ଣ ସେଇଆ। ଆମେ ତାପରେ ଆସିଲୁ ଜଲମହଲ। ଜଲମହଲ ସେଠୁ ଡାଇରେକ୍ଟ ପଳେଇ ଆସିଲୁ ଜଲମହଲ। ଜଲମହଲରେ ଆମେ ଦେଖିଲୁ ଜଲମହଲ ପାଣି ଭିତରେ, ଆଉ ଯେମିତି ଆମର ବିନ୍ଦୁସାଗରରେ ଯେମିତି ଅଛି ସେମିତି, ଆଉ ସେମିତି ଟାଇପ୍ର। ବହୁତ ହିଁ ଭଲ ଜାଗା ଥିଲା। ଆଗରୁ ତ ବୋଧେ ସେଇ ପାଖକୁ ଛାଡ଼ୁଥିଲେ। ସେ ଜାଗାରେ ରାଜା ଆସୁଥିଲେ, ରାଜା ସେଠି ତାଙ୍କ ଭ୍ୟାକେସନ୍ ମନଉଥିଲେ।
ଛୁଟି ବନେଇବା ପାଇଁ।
ରାଜା ଆଉ ତାଙ୍କ ସବୁ ସପରିବାର ଆସୁଥିଲେ ସେଠି ଭ୍ୟାକେସନ୍ ମନେଇବା ପାଇଁ। ସେଇଟା ହିଁ ଜଲମହଲ ଗୋଟେ କରିଥିଲେ ସିଏ। ଆଉ ତାପରେ ଆମେ ସେଇଠୁ ନେକ୍ସଟ ରାତି ହେଇଯାଇଥିଲା, ତ ଆମେ ବାହାରି ଗଲୁ ପୁଣି ରାଜସ୍ଥାନ ପିଙ୍କ ସିଟିରୁ, ଜୟପୁରରୁ। ନେକ୍ସଟ ଆମେ ହାବା ମହଲ ବାହାରି ଯାଇଥିଲୁ। ରାତି ହେଇଯାଇଥିଲା ତ ମୋ ମନ ଭାରି ଦୁଃଖ ଥିଲା, ରାଜସ୍ଥାନ ହାବା ମହଲ ଭିତରକୁ ଯାଇପାରିଲିନି। ତ ବାହାରୁ ବି ବହୁତ ସୁନ୍ଦର ଦେଖାଯାଉଥିଲା ରାତିରୁ। ତ ଦେଖନ୍ତୁ, ଦୂରରୁ ଦେଖା ହେଲାଣି। ଆମେ ବାହାରି ଗଲୁ। ସେ ରାସ୍ତାରେ ଗଲାବେଳେ ହିଁ ପଡ଼ିବ ହାବା ମହଲ। କିଛି ନାହିଁ, ଖାଲି ମଲ୍ଟା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ମାନେ ବାହାରୁ ଏତେ ଲାଇଟିଂ ହେଉଥିଲା, ବହୁତ ଭଲ ଲାଗୁଥିଲା। ନେକ୍ସଟ ଆମେ ବୃନ୍ଦାବନ ଯିବୁ ବୋଲି ଆମର ଲେଟ୍ ହେଇଯାଉଥିଲା, ତ ରାତିରେ ବି ଏଣ୍ଟ୍ରି ନଥିଲା, ତ ଆମେ ବାହାରେ ଠିଆ ହେଇକି ହିଁ ଦେଖିଦେଇଥିଲୁ। ଆଉ ସବୁଠୁ ଭଲ ଲାଗିଲା ମୁଁ ସେଇ ହାୱା ଯେଉଁ ଆଉ ହାୱା ମହଲ ପାଖରେ ଆମକୁ ଆମର ଓଡ଼ିଶାର ଲୋକ ଦେଖାହେଲେ, ବହୁତ ଖୁସି ଲାଗିଲା। ଆଉ ସିଏ ଆମର ଫଟୋ ଉଠାଇଦେଲେ। ଆମ ଓଡ଼ିଆରେ କଥା ହେଉଥିଲୁ, ସେଇଠୁ ଆମେ ଜାଣିଦେଲୁ ଆମେ ଓଡ଼ିଆ ବୋଲି। ବହୁତ ଖୁସି ଲାଗିଲା। ବାହାରେ କେଉଁଠି କିଏ ଦେଖାହେଲେ ନା ଭାରି ଖୁସି ଲାଗେ। ତ ଆମେ ନେକ୍ସଟ ଆମେ ବୃନ୍ଦାବନ ଯାଉଛୁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଥର ଭିଡ଼ିଓ ବହୁତ ଜଲ୍ଦି ଆସିବ, ଲେଟ୍ ହେବନି। ପ୍ଲିଜ୍ ପ୍ଲିଜ୍ ମୋ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍।